ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲେମ୍ବୁ ଗଛ ଗ୍ରୋଥ୍ ହେଉନି, ତାହେଲେ ଭିଡ଼ିଓଟି ଦେଖନ୍ତୁ। ଗ୍ରୋଥ୍ ହେଲେ ହିଁ ଆପଣଙ୍କର ଭଲ ଫଳ ଧରିବ ଆଉ ବହୁତ ଫଳ ମଧ୍ୟ ଧରିବ। ତାହେଲେ ଆମେ ଲେମନ୍ ଗଛକୁ କେମିତି ଗ୍ରୋଥ୍ କରିବା ଆଉ ଫଳ ମଧ୍ୟ ଆସିବ, ତାହେଲେ ଆମେ କ'ଣ କରିବା ନା ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଉଛି। ଆପଣ କୋଡ଼ା ଖୋସା ନ କଲେ ଗଛ ବିଲକୁଲ ବି ହେଲେ ଭଲ ଅକ୍ସିଜେନ୍ ପାଇପାରିବନି ଆଉ ମଧ୍ୟ ଡ୍ରେନେଜ୍ ମଧ୍ୟ ହେବନି। ଯେହେତୁ ଆପଣ ଗମଲାରେ ଲଗେଇଛନ୍ତି, ଆପଣ ଟିକେ ଏମିତି କୋଡ଼ା ଖୋସା କରିନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟିଟି ଗୋଟେ ଲେୟାର ଏମିତି କାଢ଼ି ନେବେ, ସେ ଲେୟାରଟି ପରେ ଦେବେ। ପୁଣି ଆପଣ ଦେଇ ସାରିଲା ପରେ ଫର୍ଟିଲାଇଜର୍ ଗୋଟେ ଲେୟାର ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କୋଡ଼ା ଖୋସା କରିନେଲି, ନେଇକି ମାଟିଟି ମଧ୍ୟ ଟିକେ କାଢ଼ି ନେଉଛି, କାହିଁକି ଯେଉଁ ଫର୍ଟିଲାଇଜର୍ଟି ଦେବେ ଅତି ଜଲ୍ଦି ଗଛଟି ଗ୍ରହଣ କରିବ। ଦେଖନ୍ତୁ, ଦୁଇଟି ଗଛ ମୁଁ ଲଗେଇଛି, ଦୁଇଟି ଯାକର ଗୋଟେ ସାଙ୍ଗେ ମୁଁ କେୟାର ନେବି। କାହିଁକି ମୁଁ ଆପଣଙ୍କୁ କହିଛି ମୋତେ ଟାଇମ୍ ଅଭାବ ହେଉଛି, ସେଥିପାଇଁ ମୁଁ ଗୋଟେ ସାଙ୍ଗରେ ଦୁଇଟି ଯାକର କେୟାର ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ କେମିତି କେୟାର ନେଉଛି ଦେଖନ୍ତୁ। ଏବେ ଆଉ ଗୋଟିଏ ଗଛର ମଧ୍ୟ ମୁଁ କେୟାର ନେବି। ଆପଣ ଅନାବନା ଗଛ, ଘାସ ଗଛ ଯଦି ରଖିଥିବେ, ଆପଣ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଆଉ ଗୋଟିଏ ଗଛ ମୂଳରେ ଆପଣ ଅଲଗା ଗଛ ମଧ୍ୟ ରଖିବେନି, ଟିକେ ଦୂରକୁ ରଖିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଉଛି। କୋଡ଼ା ଖୋସା କରି ଏବେ କ'ଣ କରିବେ ନା ମାଟିଟିକୁ ଟିକେ କାଢ଼ି ନେବେ। ଏଇ ମାଟିଟି ଆପଣ ପୁଣି ଦେବେ, କିନ୍ତୁ ଟିକେ କାଢ଼ି ନେବେ ଆଗ ମାଟିଟିକୁ, କାହିଁକି ଯେଉଁ ଫର୍ଟିଲାଇଜର୍ଟି ଦେବେ ଆପଣ ବହୁତ ବଢ଼ିଆ ଗ୍ରୋଥ୍ କରିବ ଗଛଟି। ଗଛଟି ଗ୍ରୋଥ୍ କଲେ ହିଁ ଆପଣଙ୍କର ଫଳ ଧରିବ। ଆଉ ମନେ ରଖିଥିବେ ଫ୍ରେଣ୍ଡସ୍, ଛୋଟ ଗଛରେ ଫଳ ଆଣିବାକୁ ଚେଷ୍ଟା କରିବେନି। ଯଦି ଫଳ ଆସୁଛି, ଫୁଲ ଆସୁଛି, ସେଗୁଡ଼ିକ ମଧ୍ୟ ଆପଣ ରଖିବା ପାଇଁ ଚେଷ୍ଟା କରନ୍ତୁନି। ଯଦି ବହୁତ ଫଳ ଆପଣଙ୍କର ରହିଯିବ, ତାହେଲେ ଗଛଟିର ଗ୍ରୋଥ୍ ମଧ୍ୟ କମିଯିବ ଆଉ ଗଛଟି ମଧ୍ୟ ଦୁର୍ବଳ ହେଇଯିବ। ସେଥିପାଇଁ ଆପଣ ଟିକେ ଏମିତି ଫଳ ଆଣିବାକୁ ଦିଅନ୍ତୁନି। ପ୍ରଥମେ ଗ୍ରୋଥ୍ କରାନ୍ତୁ, ଟିକେ ଗଛଟି ବଡ଼ ହେଉ। ଆଉ ଏଇ ପତ୍ର ଗୁଡ଼ିକୁ ମଧ୍ୟ ଛିଣ୍ଡେଇ ଦିଅନ୍ତୁ। ଏଇ ଶୁଖିଲା ଯେଉଁ ପତ୍ର ଗୁଡ଼ିକ ଅଛି, ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏ ପତ୍ର ଗୁଡ଼ିକ ରହିଲେ ମଧ୍ୟ ଭଲ ହେବନି। ସେ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନିଅନ୍ତୁ। କାଢ଼ିକି ମଧ୍ୟ ରଖିଲେ ଆପଣ କ'ଣ କରିବେ ନା ଆପଣ ଭଲ କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ପକାଇ ପାରିବେ, ବର୍ମି କମ୍ପୋଷ୍ଟ ପକାଇ କରିବେ, ନଚେତ୍ ଆପଣ ଲିଫ୍ କମ୍ପୋଷ୍ଟ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ତ କୋଡ଼ା ଖୋସା କରିନେଲି। ଏବେ ଆମେ କ'ଣ କରିବା? ଏବେ ତାର ପାଇଁ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ବର୍ତ୍ତମାନ କ'ଣ କରିବା ଆମେ ନା କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ହେଲେ ଗଛଟି ଆମେ ଗ୍ରୋଥ୍ କରିବାକୁ ଫାଷ୍ଟରେ ପଡ଼ିବ। ଆମେ କ'ଣ ଦେବା? ପୁରୁଣା ଗୋବର ଖତ ଫ୍ରେଣ୍ଡସ୍ ଦେଇନେବେ, ଗୋଟିଏ 2 ଆଞ୍ଜୁଳା ନେବେ ପୁରୁଣା ଗୋବର ଖତ। ବର୍ତ୍ତମାନ 2 ଆଞ୍ଜୁଳା ପୁରୁଣା ଗୋବର ଖତ ନେଇଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରୁଣା ଗୋବର ଖତ 2 ଆଞ୍ଜୁଳା ନେଲି। ଦୁଇଟି ଗଛ ପାଇଁ 2 ଆଞ୍ଜୁଳା ନେଲି। ଆପଣ ଗୋଟିଏ ଗଛ ହେଇଥିଲେ ଗୋଟିଏ ଆଞ୍ଜୁଳା ନେବେ। ବର୍ତ୍ତମାନ କ'ଣ ନେବେ ନା ନିମ୍ବ ପିଡ଼ିଆ ନେବେ। ନିମ୍ବ ପିଡ଼ିଆ 2 ଚାମଚ ବଡ଼ ଚାମଚରେ ନେବେ। ଏବେ ଆମେ ଗୋଳେଇ ନେବା। ଆଉ ଯଦି ଫଳ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବୋନ୍ ମିଲ୍ ମଧ୍ୟ ପକାଇ ପାରନ୍ତି। ଏବେ ମୁଁ ଗଛ ଗ୍ରୋଥ୍ କରିବି, ସେଥିପାଇଁ ବୋନ୍ ମିଲ୍ ପକାଉନି। ବୋନ୍ ମିଲ୍ ପକାଇବେ, ନଚେତ୍ ଆପଣ ଅଣ୍ଡା ବି ଆମଲେଟ୍ କରୁଥିବେ, ସେଇ ଅଣ୍ଡା ଖୋଳକୁ ମଧ୍ୟ ଆପଣ ପକାଇବେ, ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ। ଦେଖନ୍ତୁ, ଗୋଡ଼ି ଥିଲେ ଏମିତି କାଢ଼ି ନେବେ, ଗୋଡ଼ି ପକାଇବେନି ଭୁଲରେ, ଗୋଡ଼ି ଥିଲେ ବି ବାଛି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ କ'ଣ ପକାଇବା? ସିଉଡ଼ି ପକାଇବା। ସିଉଡ଼ି ଆମେ ଦେବା ଗୋଟିଏ ମୁଠା। ଆମେ ଏଇଠି ଯଦି ଏଇ ଅର୍ଗାନିକ୍ ଖତ ଦେଇ ଆମେ ଗଛ ଗ୍ରୋଥ୍ କରି ତାପରେ ଫୁଲ ଆସିବାକୁ ଦେବା, ଆମର ଗଛରେ ବହୁତ ଫୁଲ ଆସିବ, ବହୁତ ଫଳ ଆସିବ।
ଫ୍ରେଣ୍ଡସ୍, ଆଗରେ ମୁଁ ଦେଖେଇଛି ଆପଣଙ୍କୁ, ପ୍ରଥମରେ ସେ ଗଛ ଗୁଡ଼ିକ ବହୁତ ବଡ଼ ହେଲା, ମୁଁ ସେଥିପାଇଁ ଉପାଡ଼ିଲି। ଆଉ ସେଇ ଗଛ ଗୁଡ଼ିକରେ ମୋର ଶହ ଶହ ଲେମ୍ବୁ ଆସେ ଏଇ ଛାତ ଉପର ଗାର୍ଡ଼େନରେ। ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଲଗାନ୍ତୁ। ଆପଣ ଭାବୁଥିବେ କଣ୍ଟା ଗଛ, ନାଇଁ ଫ୍ରେଣ୍ଡସ୍, ଏଇଠି ଶୁଭ ଗଛ। ଆପଣ ଜାଣିଛନ୍ତି, ଗଛ ଘରେ ଯଦି ଆପଣଙ୍କର କିଛି ତାନ୍ତ୍ରିକ ହେଇଥିବ, ଆପଣଙ୍କର ଏଇ ଗଛ ହିଁ ବଢ଼ିବାକୁ ଦେବନି। ଏଇ ଗଛ ଗୋଟେ, ଡାଳିମ୍ବ ଗଛ ଗୋଟେ, ଏଇ ଦୁଇଟି ଗଛ ମରି ହିଁ ଯିବେ। ସେଥିପାଇଁ ଆପଣ ଜାଣିପାରିବେ ଘରେ କିଛି ଅଶୁଭ ଶକ୍ତିର କିଛି ଅଛି, ଅଶୁଭ ଶକ୍ତି ଆଉ କିଛି, ଆଉ ମଧ୍ୟ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ପ୍ରଚୁର ମାତ୍ରାରେ ଅଛି। ସେଥିପାଇଁ ଆପଣ ଜାଣିଯିବେ, ଏଇ ଗଛଟି ଯଦି ଆପଣଙ୍କର ଗ୍ରୋଥ୍ ହେଉଛି ଆଉ ଫଳ ବହୁତ ମାତ୍ରାରେ ଆସୁଛି, ତାହେଲେ ଜାଣିବେ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଧା ଖତ ଏଇଥିରେ ଦେଇନେବି, ଏ ମିକ୍ସଚର୍ ଖତଟି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଧା ଦେଇନେଲି ଏଥିରେ। ବର୍ତ୍ତମାନ କ'ଣ କରିବେ, ମାଟିଟିକୁ ବର୍ତ୍ତମାନ ଦେଇନେବେ ଉପରେ। ବର୍ତ୍ତମାନ ଏଥିରେ ମୁଁ ମାଟି ମଧ୍ୟ ଦେଇନେଲି। ଆଉ ଗୋଟିଏ ଗଛରେ ମଧ୍ୟ ମୁଁ ପକାଇ ନେବି ଏଇ ମିକ୍ସଚର୍ ଖତଟିକୁ। ମୁଁ ଦୁଇଟି ଗଛର ଗୋଟିଏ ସାଙ୍ଗରେ କେୟାର ନେଉଛି ଫ୍ରେଣ୍ଡସ୍। ଦୁଇଟି ଗଛର ଗୋଟିଏ ସାଙ୍ଗରେ କେୟାର ନେଲେ ଆପଣଙ୍କର ଗଛ ବହୁତ ଭଲ ହେବ। ଇଆଡ଼େ ଗୋଟେ ସାଙ୍ଗେ କେୟାର ନେଲେ ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିଯିବ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଗଛରେ ମଧ୍ୟ ମୁଁ ପକାଇ ନେଲି ଏଇ ଖତ, ଏଇ ମିକ୍ସଚର୍ ଖତଟି ମଧ୍ୟ ଆଉ ଗୋଟିଏ ପକାଇ ନେଲି ଗଛରେ। ବର୍ତ୍ତମାନ ଆମେ ଗୋଟେ ଲେୟାର ଦେଇନେବା ମାଟି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କ'ଣ କରିବେ ମୁଁ କହିବି ମଧ୍ୟ। ଦେଖନ୍ତୁ, ଗୋଟେ ଲେୟାର ମଧ୍ୟ ଦେଇନେଲି। ତାପରେ ଆଉ ଗୋଟିଏ ଜିନିଷ ଦେବେ, ଯଦି ଲିଫ୍ କମ୍ପୋଷ୍ଟ କରୁଛନ୍ତି, ଲିଫ୍ କମ୍ପୋଷ୍ଟ ଦେଲେ ଆହୁରି ମଧ୍ୟ ବହୁତ ବଢ଼ିଆ ହେବ, ଏଇ ଗଛଟି ବହୁତ ଗ୍ରୋଥ୍ ହେବ। ଯଦି ଆପଣ ଲିଫ୍ କମ୍ପୋଷ୍ଟ କରିକି ଦେଉଛନ୍ତି, ବହୁତ ମାତ୍ରାରେ ଆପଣଙ୍କର ଗଛ ଗ୍ରୋଥ୍ ହେବ, ବହୁତ ମାତ୍ରାରେ ଆପଣ ବହୁତ ଫଳ ମଧ୍ୟ ପାଇବେ ଗଛଟି ଗ୍ରୋଥ୍ ହେଲେ। ଆଉ ମଧ୍ୟ କ'ଣ କରିବେ, ଏଇ ଗଛଟି ମଧ୍ୟ ଲିମା ଟୋଟକା ଯାହା କୁହନ୍ତି, ସେଇ ମଧ୍ୟ ସେଇ ଫଙ୍ଗସ୍ ମଧ୍ୟ ଆଟାକ୍ କରି ଗଛଟି ରୋଗ ହେଇଯାଇଥାଏ, ଗଛଟି ମରିଯାଇଥାଏ। ସେଥିପାଇଁ ଆପଣ କ'ଣ କରିବେ ନା, ଟିକେ ସ୍ପ୍ରେ କରିନେବେ 15 ଦିନକୁ ଥରେ, ତାହେଲେ ଆପଣଙ୍କର ଗଛରେ କିଛି ବି ଫଙ୍ଗସ୍ ହେବନି ଆଉ ଗଛଟି ମଧ୍ୟ ପୁରା ଗ୍ରୋଥ୍ ହେଇ ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପ୍ରେ ମଧ୍ୟ କରିନେଉଛି ଗଛଟି। 15 ଦିନକୁ ଥରେ ସ୍ପ୍ରେ କରନ୍ତୁ। ବର୍ତ୍ତମାନ ଆଉ ଗୋଟିଏ ଗଛରେ ମଧ୍ୟ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ, ଆଉ ଗୋଟିଏ ଗଛରେ ମଧ୍ୟ ମୁଁ ସ୍ପ୍ରେ କରି ନେଉଛି। ସ୍ପ୍ରେ କଲେ ଆପଣଙ୍କର ଗଛରେ ଯେଉଁ ଗଛଟି ମରିଯାଉଛି ଫଙ୍ଗସ୍ ଲାଗି, ଗଛ ମରିବନି, ଆପଣଙ୍କର ଗଛ ସୁସ୍ଥ ରହିବ। କିନ୍ତୁ 15 ଦିନକୁ ଥରେ ଆପଣ ଏହିପରି ସ୍ପ୍ରେ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ଗଛରେ ଫୁଲ ଆସିଛି, ବଡ଼ ଗଛ ହେଇଛି, ଗଛ ଗ୍ରୋଥ୍ ହେଇଛି, ଆପଣଙ୍କର ଗଛଟି ହେଇଗଲାଣି ବର୍ଷେ ଦେଢ଼ ବର୍ଷର, ତାହେଲେ ଆପଣ ସ୍ପ୍ରେ କରନ୍ତୁନି। ଫୁଲ ଆସିଲେ ସ୍ପ୍ରେ କରନ୍ତୁନି। କାହିଁକି? କିଛି ମାଛି କି ମହୁମାଛି ଆସି ସିଏ କିଛି ଇଏ କରିବେ, ଅସୁବିଧା ହେବ ଫଳ ଆସିବାରେ। ସେଥିପାଇଁ ଆପଣ ପଲିନେସନ୍ ହେବନି, ସେଥିପାଇଁ ଆପଣ ସେତେବେଳେ ସ୍ପ୍ରେ କରନ୍ତୁନି। ଯେତେବେଳେ ଫୁଲ ନ ଆସିଛି, ଆପଣ ଏଇ ଗଛରେ ଟିକେ ଏଇ ନିମ୍ ଅଏଲ୍ ସ୍ପ୍ରେ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି କେୟାର ନେବେ, ଆପଣ କେମିତି କେୟାର ନେଲେ କେମିତି ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।